ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ, ଗୁରବେ ନମଃ। ଓମ୍ ଶ୍ରୀ ମମ ଅଚ୍ୟୁତାୟ ଗୁରୁଦେବାୟ ନମଃ। ନମୋ ମମ ପରମାତ୍ମାୟ ଗୁରୁଦେବାୟ ନମଃ ନମଃ। ଅନ୍ତଃକରଣ ଶୁଦ୍ଧିକ୍ରିୟା ଗୁରୁଦେବାୟ ନମଃ। ହେ ପ୍ରଭୁ ପ୍ରେମ କଳ୍ପତରୁ ଗୁରୁଦେବ ଦୟାକର, ଇନ୍ଦ୍ର ଚନ୍ଦ୍ର ଦିବାକର ପ୍ରଭୁ ତୁମ୍ଭେ ପରା ବ୍ରହ୍ମା ବିଷ୍ଣୁ ଶିବ ପରମ ବ୍ରହ୍ମ ଗୁରୁଦେବ, ଭୟତାପ ବିନାଶନୟ ତାରକ ପ୍ରଭୁ, ଉତ୍ପତ୍ତି ସ୍ଥିତି ପ୍ରଳୟ କାରକ ହଏ, ବଡ଼ପଣ ଉଡ଼ାଉଥାଅ ବାନା। ହେ ଗୁରୁଦେବ, ଏ ଦୀନ ଜନଙ୍କୁ ଦୟା କର, ଦୟା କର ପ୍ରଭୁ, ଏ ସାରା ସଂସାରକୁ ଉଦ୍ଧାର କର। ଆପଣଙ୍କର ମହିମା ଗାୟନେ ଭୟ ଭ୍ରାନ୍ତି ଦୂର ହୋଇଯାଏ। ହେ ଗୁରୁଦେବ ଚତୁର୍ବର୍ଗ ଦାତା ତୁମ୍ଭେ ସିନା ପ୍ରଭୁ, ସମସ୍ତ ଜନପ୍ରାଣୀଙ୍କୁ ମୁକ୍ତି କରନ୍ତୁ, ଏ ସଂସାର ସୁଖୀ ରହୁ, ଏ ସଂସାରର ଉଜ୍ଜଳ ହେଉ, ପାପି ନାଶ ହେଉ, ସନ୍ଥ ପାଳନ ହେଉ। ଗୁରୁଦେବ ଦୟା କର, ଦୟା କର ପ୍ରଭୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର କୋଟି ବିନମୟ ସହିତ ଦଣ୍ଡ କୋଟି ପ୍ରଣାମ ଜଣାଉଛି, ଦଣ୍ଡ କୋଟି ପ୍ରଣାମ ଜଣାଉଛି। ଆଜି ଏ ଅଧ୍ୟାୟରେ କଳିଯୁଗ ପତନର କାରଣ କ'ଣ ତାହା ବିଷୟରେ ଆପଣମାନଙ୍କୁ ଆଜି କିଞ୍ଚିତ ଏ ଅଧମ ଗୁରୁଦେବଙ୍କ କୃପାରୁ ଆପଣମାନଙ୍କୁ ଶ୍ରବଣ କରାଇବି। ଯଦି କିଛି ତ୍ରୁଟି ଥାଏ ଅଧମର, ଆପଣମାନେ କ୍ଷମା ମାର୍ଜନା କରିବେ। ଏ ଅଧମ କିଞ୍ଚିତ ପ୍ରଭୁଙ୍କ କୃପାରୁ ଆପଣମାନଙ୍କ କୃତାର୍ଥ ହିତାର୍ଥେ ଆପଣଙ୍କୁ ଶ୍ରବଣ କରାଉଛି। ଶୁଣନ୍ତୁ ବନ୍ଧୁଗଣ, ଏ ଅଟଇ ଅବ୍ୟକ୍ତ ସାଗର ପ୍ରଭୁ ନୀଳାକଳେବର, କଳିଯୁଗ ତିନି ମୂରତିରେ ବହି ଅଛନ୍ତି, ଯୁଗ ଅନୁସାରେ ଗତି କରାଉଛନ୍ତି। ସେହି ପ୍ରଭୁ ସ୍ୱୟଂ ପରମ ବ୍ରହ୍ମ ନୀଳାଦ୍ରି ବିଜେ। ଅଶେଷ ଅଶେଷ କୋଟି କରୁଣା ପ୍ରଭୁଙ୍କର। ସେ ହିଁ ଏକା ଜାଣନ୍ତି ସଂସାର କିପରି ଚଳାଉଥାନ୍ତି। ଯୁଗ ଭୋଗ ମତେ ହୁଅଇ ପତନ, ତାହା ବୁଝାଇ କହୁଅଛି ଶୁଣନ୍ତୁ ଆପଣ। ଯେତେବେଳେ କଳି ଜନ୍ମ ହୋଇଲା, ପାରିଷାଦ ଅଇଲା ତାର ସଙ୍ଗତେ ଘେନି, ମିଥ୍ୟା ପାପ ହିଂସା ଦ୍ୱନ୍ଦ୍ୱ କପଟ ଅନାୟ ଅନ୍ୟାଚାର ଭ୍ରଷ୍ଟ ନଷ୍ଟ ଅଧର୍ମ କ୍ରିୟାହୀନ ଅପହାରୀ କୀଟ ଲମ୍ପଟ ଦୁର୍ଭାଗ୍ୟ ଭିକାରୀ ଶ୍ରୀ କାତରତା ଅଳସ କୃପଣ କ୍ରୋଧ ନିଷ୍ଠୁର ସାହସ ଏବଂ ଅଜ୍ଞାନ ଲୋଭ ମୋହ ମାଦକ କାମରତା ଦମ୍ଭ ରୋଗ ଆବର କୁତ୍ସିତା, ଏହି ତ୍ରିଂଶ ପରିଷଦ ସଙ୍ଗତେ କଳ୍କୀ ରାଜତ୍ୱ କରୁଅଛି ଏହି ଜଗତରେ। ତେଣୁ ଏ ଜଗତରେ ଅନ୍ୟାୟ ହୋଇଲା, ଖୁବ୍ ପ୍ରବଳ ଅନ୍ୟାୟ ହୋଇଲା, ଅଧର୍ମରେ ସକଳ ବୁଡ଼ିବାକୁ ଲାଗିଲା, ଲୋକମାନଙ୍କୁ ଗ୍ରାସିଲା ସେହି କାର କରାଳରେ, ଦୁରୁକ୍ତି ଲଗାଇ ଦେଲାଟି ଖଳ ସେହି, ମିଥ୍ୟା ମିଶିଲା ହିଂସା ସହିତରେ, ଯାଇ ପ୍ରବେଶିଲା ସେ ସବୁଙ୍କ ଗାତ୍ରରେ। ତାହା ଦେଖି କ୍ରୋଧ ନିଷ୍ଠୁରର ସଙ୍ଗେ ମିଶି ଖେଳ କଲାର ସବୁରି ଅଙ୍ଗରେ। ହେଲା ବଳିଷ୍ଠ ସେହି ପାପ ଘେନି ପ୍ରତି ସ୍ଥାନରେ ଅନିଷ୍ଟ କରିଲା। ଲୋଭ ମୋହ ସବୁ କିଛି ହୋଇଗଲା, ସକଳ ପ୍ରାଣୀଙ୍କର ନେତ୍ରରେ ବସିଗଲା। ଏମାନେ ପ୍ରଜା ଶାସନ କରିଲେ, କେଉଁପରି ଲୁଚି ରହିଲେ ସତ୍ୟ ଧର୍ମ?
ପୀଡ଼ିତ ହୋଇଲେ ରାଗ ରୋଗରେ ହତ ହୋଇବେ ଏହି ପାପୀ ହେତୁ ସର୍ବେ। ଏହି କଳିର ରାଜତ୍ୱ ଚରିତ୍ର ଶୁଣନ୍ତୁ, ଜଗତ ମଧ୍ୟେ ସେ ହୋଇଥିଲା ବିଦିତ। ଏଥିଯୋଗୁ ଯୁଗ ବୋଲାଉଛି ଶେଷ। ଗୀତରେ ବାଚନରେ ଭାଷଣରେ ଭଣଇ ଅଚ୍ୟୁତ ଶ୍ରୀକୃତ୍ୟ ଦାସ। କଳି ରାଜା ଉପରୋକ୍ତ 30 ଗୋଟି ପାରିଷଦ ଗଣକୁ ସଙ୍ଗରେ ଘେନି ଏହି କଳି ଯୁଗରେ ମନୁଷ୍ୟମାନଙ୍କ ଉପରେ ପ୍ରଥମେ ତାହାର ପ୍ରଭାବ ପକାଇଥିଲା। ତେଣୁ ମନୁଷ୍ୟମାନେ ଏହି 30 ଗୋଟି କୁକର୍ମରେ ଲିପ୍ତ ରହିଲେ ଏବଂ ଏହି କୁକର୍ମମାନଙ୍କରେ ଲିପ୍ତ ରହି ନିମ୍ନଲିଖିତ ମହାପାପ ଗୁଡ଼ିକ ଅର୍ଜନ କଲେ, ଯଥା ପିତୃହତ୍ୟା, ମାତୃହତ୍ୟା, ସ୍ତ୍ରୀ ହତ୍ୟା, ଗୋହତ୍ୟା, ଶିଶୁ ହତ୍ୟା, ବ୍ରହ୍ମ ହତ୍ୟା, ଭ୍ରୂଣ ହତ୍ୟା, ମାତୃହତ୍ୟା, ଭଗ୍ନୀ ହରଣ, କନ୍ୟା ହରଣ, ଭାତୃବଧ ହରଣ, ବିଧବା ସ୍ତ୍ରୀ ହରଣ, ପର ସ୍ତ୍ରୀ ହରଣ, ସ୍ତ୍ରୀ ହରଣ, ଗର୍ଭବତୀ ସ୍ତ୍ରୀ ହରଣ ଏବଂ କୁମାରୀ ହରଣ, ପଶୁ ହରଣ କଲେ, ଭୂମି ହରଣ କଲେ, ପରଧନ ଲୁଣ୍ଠନ ହରଣ କଲେ, ମ୍ଲେଚ୍ଛ ବେଶ ଧାରଣ କଲେ, ଅଭକ୍ଷ ଭକ୍ଷଣ ଭୋକିଲେ, ମଦ ମାଂସାଦିରେ ଲିପ୍ତ ରହିଲେ, ପର ଧନ ଲୁଣ୍ଠନ, ପର ସ୍ତ୍ରୀ ହରଣ, ଏହିପରି ବିଭିନ୍ନ ପ୍ରକାରର ସବୁ କୁକର୍ମରେ ଲିପ୍ତ ରହିଲେ, ଅଜ୍ଞମରେ ଗମନ କଲେ, ଅତି ନିରାଶ ହୋଇଲେ, କୁଟୁମ୍ବରେ ବିରାଗ ଘଟିଲା, ମାତ୍ରକେ କପଟ କଲେ, ବିଶ୍ୱାସଘାତକ କଲେ, ହୀନ ସଙ୍ଗେ ପ୍ରୀତି କଲେ, ଉଲଗ୍ନେ ସ୍ନାନ କଲେ, ଉଲଗ୍ନେ ଶୟନ କଲେ, ମିଥ୍ୟା ଭାଷଣ ଟିକି ଟିକି କରି ଭାଷଣ, ମିଥ୍ୟା ଭାଷଣ, ଶାସ୍ତ୍ର ନିନ୍ଦାକରଣ, ସାଧୁ ସନ୍ତକୁ ଚିହ୍ନି ନପାରି ତାଙ୍କୁ ନିନ୍ଦାକରଣ କରୁଛନ୍ତି, ଗୋ ଦଣ୍ଡା ଚାଷ କରୁଛନ୍ତି, ତୁଳସୀ ଅପୂଜା ଇଏ କରୁଛନ୍ତି, ଅପଚାର କରୁଛନ୍ତି, ଦେବତା ଅପୂଜା କରୁଛନ୍ତି, ପିତୃ ମାତୃଙ୍କ ଠାରେ ଭକ୍ତି ନାହିଁ। ଏହିପରି ଭାବରେ ପ୍ରଭୁ ଏଠାରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କଳିଯୁଗ 4,32,000 ବର୍ଷ ଭୋଗ କାଳ ମଧ୍ୟରୁ ଉପର ଲିଖିତ ପାପ କାର୍ଯ୍ୟ ମାନଙ୍କରେ 4,11,000 ବର୍ଷ କଟିଯାଇ ଅବଶିଷ୍ଟ ପ୍ରଥମ 1000 ବର୍ଷ ମାତ୍ର ଭୋଗ ହେଉଅଛି। ଆଉ ଥରେ କହିଦେଉଛି ବନ୍ଧୁଗଣ, କଳିଯୁଗ 4,32,000 ବର୍ଷ ଭୋଗ କାଳ ମଧ୍ୟରୁ ଏହି ପାପ କାର୍ଯ୍ୟମାନଙ୍କରେ 4,11,000 ବର୍ଷ କଟିଯାଇ ଅବଶିଷ୍ଟ ପ୍ରଥମ 1000 ବର୍ଷ ମାତ୍ର ଭୋଗ ହୋଇଅଛି। ଏହା ଅଚ୍ୟୁତାନନ୍ଦ ମହାପୁରୁଷ ଦାସ ଦଶପଟଳ ମାଳିକାରେ ଏବଂ ଯଶୋବନ୍ତ ଦାସ ନୀଳସୁନ୍ଦର ଗୀତାରେ ଅର୍ଥାତ୍ ଭବିଷ୍ୟ ମାଳିକାରେ ବ୍ୟାସଦେବ ସଂସ୍କୃତ ଭାବରେ ଏବଂ ଜଗନ୍ନାଥ ଦାସ ପ୍ରାକୃତ ଭାଗବତରେ ପ୍ରମାଣ କରିଅଛନ୍ତି। ଯଥା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଦଶପଟଳ ମାଳିକାରେ ଲେଖିଛନ୍ତି ଯେ କ'ଣ ନା, ଆସନ୍ତୁ ଶ୍ରବଣ କରିବା। କଳି ସମ୍ପୂର୍ଣ୍ଣ ନୋହିବ ପୂରଣ, ପାପ କାର୍ଯ୍ୟରେ କଟିଯିବ ଜାଣ, କେଉଁ ପାପରେ କେତେ ହେବ ଉଣା, ଏହା ଶୁଣ ଭୀଷ୍ମଙ୍କ ଦୁଲଣା। ମିଛ ପାପରେ 5 ସହସ୍ର ବର୍ଷ କଳିଯୁଗରେ ତୁଟିବ ଆୟୁଷ। ଗଙ୍ଗାରେ ଉଲଗ୍ନେ ସ୍ନାନ କରିବେ, ଇଏ ଦୋଷେ 10 ସହସ୍ର କ୍ଷୟ ଯିବେ। ଦର୍ଶକ ବନ୍ଧୁ, ଆପଣ କଦାପି ହେଲେ ଉଲଗ୍ନ ହୋଇ ଶୟନ କରନ୍ତୁ ନାହିଁ, ଉଲଗ୍ନ ହୋଇ ସ୍ନାନ କରନ୍ତୁ ନାହିଁ। ଏବଂ ବ୍ରାହ୍ମଣୀ ସ୍ତ୍ରୀ ହରଣେ ଗୋ ରୁକୁଣୀ 30 ସହସ୍ର ବର୍ଷ କ୍ଷୟ ହୁଏ ପୁଣି।
ମିତ୍ର ଦ୍ରୋହୀ ଯୋଗୁ ଷୋଡ଼ଶ ସହସ୍ର କ୍ଷୟ ହୁଏ। ବିଶ୍ୱାସଘାତକୀ 40 ସହସ୍ର କ୍ଷୟ ହୁଏ। ସ୍ତ୍ରୀ ହତ୍ୟା ଯୋଗୁ ତୁଟିବ ଏତେ 32 ସହସ୍ର ଜାଣ ପ୍ରତ୍ୟକ୍ଷେ। ସ୍ତ୍ରୀ ହତ୍ୟା ଯୋଗୁ ଏଇଗୁଡ଼ା ସବୁ 32 ସହସ୍ର ଜାଣ କଟି ଯାଉଛି ଆୟୁଷ। ଗୋତଣ୍ଡା ସହସ୍ର 40 ଗୁଣ ବଢ଼ିଯାଏ। ଗୋତଣ୍ଡା ମାନେ ଯେଉଁ ଗୋଚର ଜାଗା, ସେସବୁ ତାକୁ ନିଜ ଆୟତରେ କରୁଛନ୍ତି, ସେଥିରେ ବି ଆୟୁଷ ହାନି ହୁଏ। ମାତୃହରଣେ 27 ସହସ୍ର ଜାଣ ହାନି ହୁଏ। 10 ସହସ୍ର ପାପ ଜନ୍ତୁ ବଧରେ ହାନି ହୁଏ। 10 ସହସ୍ର ପାପ ଜନ୍ତୁ ବଧରେ ହାନି ହୁଏ। କଳିଯୁଗ କଟିଯିବ ସତ୍ୱରେ। ବିଧବା ନାରୀ ହରଣରେ ପୁଣ 14 ସହସ୍ର ବର୍ଷ ଖଣ୍ଡନ ହୋଇଯିବ। ଅଭକ୍ଷରେ ଥୋକେ କ୍ଷୟ ହୋଇବ। ପର ଅନ୍ନେ 10 ସହସ୍ର ତୁଟିବ। କୁଟୁମ୍ବ ନିରାଶେ 4 ସହସ୍ର କଳିଯୁଗରେ ତୁଟିବ ଆୟୁଷ। ଅତିଥି କି ଯେ ଅସନ୍ତୁଷ୍ଟ କରି 16 ସହସ୍ର ବର୍ଷ ଯିବ ପୁରୀ। ତୁଳସୀ ଲଗାଇ ଜଳ ନଦେଲେ 5 ସହସ୍ର କ୍ଷୟ ଯିବ ହଲେ। ବିଷ୍ଣୁ ପ୍ରତିମା ଅପୂଜା ରହିଲେ 10 ସହସ୍ର ବର୍ଷ କ୍ଷୟ ତହିଁରେ। ଗୋ ହତ୍ୟା ଦୋଷରେ ଲକ୍ଷେ ବରଷ। ଏହି ରୂପେ କଳିଯୁଗର ଆୟୁଷ, ଏହି ରୂପରେ କଳିଯୁଗର ଆୟୁଷ ବିଧାନ କରାଯାଇଅଛି। ଦର୍ଶକ ବନ୍ଧୁ, 4,22,000 ବର୍ଷ ତୁଟିଯିବ କଳିଯୁଗ ଆୟୁଷ। ଏଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ଦାସ ଗୁରୁଦେବ ଉପରୋକ୍ତ ପାପ କାର୍ଯ୍ୟମାନଙ୍କରେ କଳିଯୁଗ 4,22,000 ବର୍ଷ କଟିଯିବ ବୋଲି ପ୍ରମାଣ କରିଛନ୍ତି, ପ୍ରମାଣ କରିଛନ୍ତି। ଯଶୋବନ୍ତ ଦାସ ମଧ୍ୟ ତାଙ୍କ କୃତ ଲୀଳା ସୁନ୍ଦର ଗୀତା ବା ଆଗତ ଭବିଷ୍ୟ ମାଳିକାରେ ନିମ୍ନଲିଖିତ ରୂପେ ବର୍ଣ୍ଣନା କରିଅଛନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, କ'ଣ ବର୍ଣ୍ଣନା କରିଅଛନ୍ତି ତାହା ଆମେ ଶ୍ରବଣ କରିବା। ଅର୍ଜୁନ ବୋଲାଇଲେ, ଶୁଣ ଚକ୍ରଧର, ଆବର ତୋତେ ପୁଛଇ, କେଉଁ ପାପକୁ କେତେ ଯୁଗ କଟିବ, ଏହା ମୋତେ ଟିକେ ବୁଝାଇ କୁହନ୍ତୁ। ଏଠି ପ୍ରଭୁ ସ୍ୱୟଂ ଶ୍ରୀକୃଷ୍ଣ କହିଥିଲେ ଅର୍ଜୁନଙ୍କୁ, ଶୁଣ ଅର୍ଜୁନ, ଯାହା ପଚାରୁଛ ମୋତେ, କେଉଁ ପାପ କେତେ ବର୍ଷ କଟିବ ବୁଝାଇ କହିବି ତୋତେ। ମିଛ ପାପ ଯୋଗେ 5 ସହସ୍ର ବର୍ଷ ଯୁଗାର୍ଦ୍ଧ ତୁଟି। ବିଶ୍ୱାସଘାତକ 40 ସହସ୍ର ବରଷ ତୁଟିଯିବ ଜାଣ। ମାତୃ ହରଣରେ 5 ସହସ୍ର ବର୍ଷ ତୁଟିଯିବ, ଏହିଟି ପ୍ରମାଣ, ଏହିଟି ପ୍ରମାଣ। ସ୍ତ୍ରୀ ହତ୍ୟାରେ ଯେ 32 ସହସ୍ର, ଗୋଦଣ୍ଡୀ ଚାଷେ 40, ବାଳକ ହତ୍ୟା ଦୋଷେ 7 ସହସ୍ର। ତୁମ୍ଭେ ଶୁଣ, ତୁ ଇନ୍ଦ୍ରର ବତ୍ସୀ। 11 ସହସ୍ର ଜନ୍ତୁବଧରେ କ୍ଷୟ ହୋଇଯିବ। ନୀଚେ ପିରତି ଦ୍ୱାଦଶରେ, ଯଦି ନୀଚ ଜାତି ପିରତିରେ ଦ୍ୱାଦଶ କ୍ଷୟ ହୁଏ। ବିଧବା କାମିନୀ ହରନ୍ତେ ତୁଟିବ 24 ସହସ୍ର ବରଷ। ଗୋହତ୍ୟା ଦୋଷିଣ ଲକ୍ଷେକ ବରଷ ତୁଟିଯିବ ଯୁଗାବତ। ପରଦାନ କେଉଁ ଆପଣେ ବାରିଲେ ତୁଟିବ ସହସ୍ର 14। ଅଭକ୍ଷ ଭକ୍ଷିଲେ 8 ଯେ ସହସ୍ର ବରଷ ହୋଇବ କ୍ଷୟ। ପରଦାନ ଯେବେ ଅନ୍ୟ ହରିନିଏ 10 ସହସ୍ର କ୍ଷୟ ହୁଏ। ସୁଦରେ ନିରାଶ କରିଲେ ଯେହେତୁ ତୁଟେ 40 ସହସ୍ର। ଅତିଥିକୁ ଅନ୍ନ ଯାଚିଣ ନଦେଲେ ଷୋଡ଼ଶ ସହସ୍ର ଯିବ ନାଶ। ତୁଳସୀ ଲଗାଇ ସେବା ଯେ ନ କଲେ 5 ସହସ୍ର କ୍ଷୟ ହୋଇଯିବ। ବିଷ୍ଣୁ ପ୍ରତିମା ଯେ ଅପୂଜା ରହିଲେ 17 ସହସ୍ର ତୁଟି ଯିବ। ଏମନ୍ତ ଯେ 4 ଲକ୍ଷ ଦୁଇବିଂଶ ସହସ୍ର ବର୍ଷ ହେବ କ୍ଷୟ। ଏମନ୍ତ ଯେ 4 ଲକ୍ଷ ଦୁଇବିଂଶ ସହସ୍ର ବର୍ଷ ହେବ କ୍ଷୟ। କହିଲେ କେଶବ, ଶୁଣ ହୋ ଅର୍ଜୁନ, କଳିଯୁଗ ବାଧ୍ୟ ହୁଏ। ମହାମୁନି ବ୍ୟାସଦେବ ମଧ୍ୟ ତାଙ୍କର ସଂସ୍କୃତ ଭାଗବତରେ ନିମ୍ନଲିଖିତ ପ୍ରମାଣ କରିଅଛନ୍ତି। ଆସନ୍ତୁ ଶୁଣିବା। କଳୌ ଦଶ ସହସ୍ରାଣି ବିଷ୍ଣୁ ତେଜନ୍ତି ମେଦିନୀ, ତଦର୍ଦ୍ଧಂ ଗ୍ରାମ ଦେବତୀ ତଦର୍ଦ୍ଧಂ ଜାହ୍ନବୀ ଗଙ୍ଗା। ଅର୍ଥାତ୍ କଳିଯୁଗ ଭୋଗରେ 2500 ବର୍ଷ ଠାରେ ଗଙ୍ଗା ନଦୀ ପୃଥିବୀ ତ୍ୟାଗ କରି ସ୍ୱର୍ଗକୁ ଚାଲିଯିବେ। 5000 ବର୍ଷ ଠାରେ ଗ୍ରାମ ଦେବତୀମାନେ ଗ୍ରାମ ଛାଡ଼ିଯିବେ ଏବଂ 10,000 ବର୍ଷ ଠାରେ ସର୍ବଶେଷରେ ବିଷ୍ଣୁ ମେଦିନୀ ତ୍ୟାଗ କରିବେ, ବିଷ୍ଣୁ ମେଦିନୀ ତ୍ୟାଗ କରିବେ। ଏହି କଥା ମଧ୍ୟ ପ୍ରମାଣ ହେଉଅଛି ଯେ ଆଜକୁ 465 ବର୍ଷ ହେବ ଗଙ୍ଗା ଦେବୀଙ୍କର ମହାତ୍ମା ଆଉ ନାହିଁ। ତହିଁରେ ମନୁଷ୍ୟ ମାନେ ମଳ ମୂତ୍ରାଦି ତ୍ୟାଗ କରି ତାହାର ଶରୀରକୁ ଅପବିତ୍ର କରିଦେଉଛନ୍ତି ଓ କଳୁଷିତ କରିସାରିଲେଣି ମଧ୍ୟ। ଏହି ଅନ୍ୟାୟ ବୋଧହୁଏ ପୂର୍ବରୁ ନଥିଲା। ଗଙ୍ଗା ନଦୀ କୂଳରେ ଯେଉଁ ଦିନଠାରୁ ଏହି କଳିଯୁଗ ମନୁଷ୍ୟମାନେ ବସତି ସ୍ଥାପନ କରିଅଛନ୍ତି, ସେହି ଦିନଠାରୁ ବୋଧ ହୁଏ ଗଙ୍ଗା ନଦୀରେ ଏହି ଅନ୍ୟାୟ ଦେଖା ଦେଇଅଛି। ଏହି ଅନ୍ୟାୟ ଦେଖିବା ଦିନଠାରୁ ଗଙ୍ଗା ନଦୀ ମର୍ତ୍ତ୍ୟଭୂମି ତ୍ୟାଗ କରିଅଛନ୍ତି। ଋଷି ଆଶ୍ରମର କାମଧେନୁ ମନୁଷ୍ୟମାନଙ୍କର ଅନ୍ୟାୟ ଦେଖି ମର୍ତ୍ତ୍ୟପୁର ତ୍ୟାଗ କରି ସ୍ୱର୍ଗକୁ ଚାଲିଯିବା ପରି ଗଙ୍ଗା ନଦୀରେ ଅନ୍ୟାୟ ହେବା ଦିନଠାରୁ ପତିତ ପାବନୀ ଗଙ୍ଗା ନଦୀ ଏହି ମର୍ତ୍ତ୍ୟ ଧାମ ତ୍ୟାଗ କରି ସ୍ୱର୍ଗପୁରକୁ ଚାଲି ଯାଇଛନ୍ତି। କାମଧେନୁ ସ୍ୱର୍ଗକୁ ଚାଲିଯିବା ପରେ ମର୍ତ୍ତ୍ୟରେ ବର୍ତ୍ତମାନ ଗୋମାତା ଅଛନ୍ତି ସତ୍ୟ, କିନ୍ତୁ କାମଧେନୁ ନାହାନ୍ତି, କାମଧେନୁ ନାହାନ୍ତି, କାମଧେନୁ ନାହାନ୍ତି। ସେହିପରି ମର୍ତ୍ତ୍ୟରେ ବର୍ତ୍ତମାନ ଗଙ୍ଗା ନଦୀ ଅଛି ସତ୍ୟ, କିନ୍ତୁ ଗଙ୍ଗା ଦେବୀ ଆଉ ନାହାନ୍ତି। ସନ୍ତାନ ମାତୃ କ୍ରୋଡ଼ରେ ଥିବା ପର୍ଯ୍ୟନ୍ତ ଯେପରି ସୁଖ ଶାନ୍ତି ଓ ଆନନ୍ଦରେ କାଳାତିପାତ କରୁଥାଏ, ସେହିପରି ମର୍ତ୍ତ୍ୟପୁରରେ ଆମ୍ଭମାନଙ୍କର ମାତା ପତିତ ପାବନୀ ଗଙ୍ଗା ଦେବୀ ଥିବା ପର୍ଯ୍ୟନ୍ତ ଯୁଗ ଯୁଗ ଧରି ସମଗ୍ର ପୃଥିବୀରେ କେବଳ ସନାତନ ଧର୍ମ ହିଁ ବ୍ୟାପି ରହିଥିଲା। ଆମ୍ଭେମାନେ ସେହି ସନାତନ ଧର୍ମରେ ଦୀକ୍ଷିତ ରହି ମାତୃ କୋଡ଼ରେ ସୁଖ ଶାନ୍ତି ଭୋଗ ଓ ବିଳାସ ପ୍ରଭୃତି ଭୋଗ କରି ଆନନ୍ଦରେ କାଳାତିପାତ କରୁଥିଲୁ। ମାତ୍ର କୌଣସି କାରଣରୁ ମାତା ଯଦି ସନ୍ତାନକୁ ଛାଡ଼ି ଚାଲିଯାଏ, ସେହି ସନ୍ତାନଟି ଯେପରି ମାତୃହରା ହୋଇ ଜୀବନରେ ନାନା ପ୍ରକାର ଦୁଃଖ କଷ୍ଟ ଅଶାନ୍ତି ଓ ନିର୍ଯାତନା ପ୍ରଭୃତି ଭୋଗ କରେ, ସେହିପରି ଆଜକୁ 2515 ବର୍ଷ ହେବ ଆମ୍ଭମାନଙ୍କର ମାତା ପତିତ ପାବନୀ ଗଙ୍ଗା ଆମ୍ଭମାନଙ୍କୁ ଛାଡ଼ିଯିବା ପରେ ଏହି ଭୂପୃଷ୍ଠରେ ବିଗତ 2565 ବର୍ଷ ମଧ୍ୟରେ, 2565 ବର୍ଷ ମଧ୍ୟରେ ନାସ୍ତିକ ବା ଶୂନ୍ୟବାଦ ସୃଷ୍ଟି ହେଉଅଛି। ଏଣୁ ଶୂନ୍ୟବାଦୀ ଧର୍ମର ସୃଷ୍ଟି ହେବା ଦିନଠାରୁ ଆମ୍ଭେମାନେ ସ୍ୱଧର୍ମର ବା ସନାତନ ଧର୍ମକୁ ହରାଇ ନାସ୍ତିକ ବା ଶୂନ୍ୟବାଦୀ ଧର୍ମ କରୁଅଛୁ। ବିଶ୍ୱଜନନୀ ପତିତ ପାବନୀ ଗଙ୍ଗା ଆମ୍ଭମାନଙ୍କୁ ଛାଡ଼ି ଚାଲିଯିବା ଯୋଗୁଁ ଆମ୍ଭମାନଙ୍କର ଅବସ୍ଥା ଏକା ହିଁ ହୋଇଅଛି। ଅତଏବ ଆଜକୁ 565 ବର୍ଷ ହେଲା କଳିଯୁଗର ଏହି ଅଜ୍ଞାନ ମନୁଷ୍ୟ ଗଙ୍ଗା ନଦୀରେ ମଳମୂତ୍ରାଦି ତ୍ୟାଗ କରି ତାହାର ଶରୀରକୁ ଅପବିତ୍ର ଓ କଳୁଷିତ କରିବା ଯୋଗୁଁ ଗଙ୍ଗା ଦେବୀ ମେଦିନୀ ତ୍ୟାଗ କରିଛନ୍ତି। ଏଣୁ ବ୍ୟାସଦେବଙ୍କର ଏହି ଲେଖା ଯୁକ୍ତିଯୁକ୍ତ ବୋଲି କଥିତ ହୋଇଅଛି। ତାପରେ କଳିଯୁଗ ଭୋଗ 500 ବର୍ଷଠାରେ ଗ୍ରାମ ଦେବତୀମାନେ ମେଦିନୀ ତ୍ୟାଗ କରିବେ। ଏହା ଆମ୍ଭମାନଙ୍କର ପ୍ରତ୍ୟକ୍ଷ ଅନୁଭୂତି ଅଟେ। ଏହା ଆମ୍ଭମାନଙ୍କର ପ୍ରତ୍ୟକ୍ଷ ଅନୁଭୂତି ଅଟେ। ଆଜକୁ 65 ବର୍ଷ ହେବ ଘୋର କଳି ଆସିଅଛି। ଏହି ଘୋର କଳି ଆସିବା ଦିନଠାରୁ ଗ୍ରାମଦେବୀମାନଙ୍କୁ କେହି ସେବା ପୂଜାଦି କରୁନାହାନ୍ତି। ସର୍ବଶେଷରେ ଆଜିକାଲିର ଅଧର୍ମଚାରୀ ଶିକ୍ଷିତ ଯୁବକମାନେ ତାହାକୁ ଖଣ୍ଡ ସର୍ବଶେଷରେ ଆଜିକାଲିର ଅଧର୍ମଚାରୀ ଶିକ୍ଷିତ ଯୁବକମାନେ ତାହାକୁ ଖଣ୍ଡିଏ ପଥର ବୋଲି ମନେ କରିସାରିଲେଣି। ପ୍ରକୃତରେ ଆମର ଗ୍ରାମ ଦେବାଦେବୀ ହେଉଛନ୍ତି ପାଳନକର୍ତ୍ତା, ସଂହାରକର୍ତ୍ତା। କୋଳରେ ସେ ସ୍ନେହ କରି ଚଳେଇ ନିଅନ୍ତୁ। ଆପଣମାନେ ଯୁଆଡ଼େ ଯାଆନ୍ତୁ ବରଂ ତାଙ୍କୁ ପ୍ରଣାମ କରି ଯାଆନ୍ତୁ, ଆପଣଙ୍କର ଶୁଭ ମଙ୍ଗଳ ସୁଫଳ ହେବ। ଏଣୁ କଳିର 5000 ବର୍ଷ ଭୋଗ ଠାରେ ଗ୍ରାମ ଦେବତୀ ଗ୍ରାମ ଛାଡ଼ି ଚାଲିଯିବା ଆମ୍ଭମାନଙ୍କର ଜାଣିବାର ଏହା ଚାକ୍ଷୁଷ ପ୍ରମାଣ ଅଟେ। ଯଦିଓ ମହାମୁନି ବ୍ୟାସଦେବଙ୍କର ଏହି 1 କୋଟି ପ୍ରମାଣ ଠିକ ହେଲା, ତେବେ କଳିର 10,000 ବର୍ଷ ଭୋଗଟାରେ ବିଷ୍ଣୁ ମେଦିନୀ ତ୍ୟାଗ କରିବା କଥାଟି ସମ୍ଭବ ହେବ କାହିଁକି? ଏଥିରୁ ସହଜରେ ଅନୁମେୟ ଯେ 11,000 ବର୍ଷଠାରେ ଏହି କଳିଯୁଗ ନିଶ୍ଚୟ ଶେଷ ହେଉଅଛି ଏବଂ ବିଷ୍ଣୁ ଏହିଠାରୁ ନିଶ୍ଚୟ ମେଦିନୀ ତ୍ୟାଗ କରୁଅଛନ୍ତି। ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ତାଙ୍କର ପ୍ରାକୃତ ଭାଗବତ ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ଏହି କଳିଯୁଗ ଶେଷ ସମ୍ବନ୍ଧରେ ନିମ୍ନଲିଖିତ ମତେ ବର୍ଣ୍ଣନା କରିଅଛନ୍ତି। ପ୍ରମାଣ ଅଛି ଯେ ଏମନ୍ତ ଘୋର କଳି ଯୁଗରେ ଯେବେ ହୋଇବ ଶେଷ ଭାଗ, ସେ କାଳେ ପ୍ରଭୁ ନାରାୟଣ ଧର୍ମ ରକ୍ଷା କରିବେ ଜାଣ। ତାର ମୂଳ କାରଣ ସତ୍ୱ ଗୁଣ ଆଶ୍ରୟ କରି ହେବେ ମର୍ତ୍ତ୍ୟରେ ଦେହଧାରୀ। ଏମନ୍ତ 10 ସହସ୍ର ବର୍ଷ ଅବଶେଷରେ କଳିରେ ହୋଇବ ଶେଷ। ଉତ୍କଳ ଦେଶ ସିନ୍ଧୁ ତଟରେ ନୀଳଗିରି କଳପ ବଟେ ନୀଳାଚଳର ଜଗନ୍ନାଥ ଅନ୍ତର୍ଧ୍ୟାନରେ ସେ ଗୁପତ ଗଙ୍ଗାରେ ସ୍ରୋତ ନ ବହିବ, ଉତ୍ତୀର୍ଣ୍ଣ ଉତ୍ସକ ହୋଇବ। ଦେବ ଯେ ଦେବୀମାନେ ପୁଣ ସର୍ବେ ହୋଇବେ ଅନ୍ତର୍ଧ୍ୟାନ। ସକଳ ପୁଣ୍ୟ ସ୍ଥାନମାନ ତମରେ ହୋଇବ ଗୋପନ। ପ୍ରାଣୀ ଅନୁମାନେ କହିବେ ଏହି ଠାରେ ଥିଲେ ପୂର୍ବ ଦେବେ। ତୁଳସୀ କୁଳସ୍ତ୍ରୀ ଅନାୟ କରିବେ, ପର ପୁରୁଷେ ମନ ଦେବେ। କୁଳ ଧର୍ମକୁ ନ ରଖିବେ, ବର୍ଣ୍ଣଭେଦକୁ ସେ ଛାଡ଼ିଦେବେ। ବ୍ୟବହାରରେ ଜାତିଭେଦ ରହିବ ନାହିଁ, ସମସ୍ତେ ଏକାକାର ହୋଇଯିବେ। ଏଇଭାବେ କଳିଯୁଗ ଶେଷ ହେବ 10 ସହସ୍ର ବର୍ଷ, 10 ସହସ୍ର ବର୍ଷ, 10 ସହସ୍ର ବର୍ଷ। ଅତଏବ କଳିଯୁଗ 10,000 ବର୍ଷ ଭୋଗ ହେଉଥିବା ମଧ୍ୟରେ ତାହାର 1 କୋଟି କାଳ ଏବଂ ବାଲ୍ୟ, ପୌଗଣ୍ଡ, ଯୌବନ, ଓ ବାର୍ଦ୍ଧକ୍ୟ ଏହି ଚାରିଗୋଟି ଅବସ୍ଥା ଭୋଗ ହେଉଅଛି। ପ୍ରତ୍ୟେକ କାଳର ଭୋଗ ସମୟ 5000 ବର୍ଷ ଓ ପ୍ରତ୍ୟେକ ଅବସ୍ଥାରେ ଭୋଗ ସମୟ 2500 ବର୍ଷ ଅଟେ। ଏହି କଳିଯୁଗରୁ ପ୍ରଥମ କାଳ ମଧ୍ୟରେ ବାଲ୍ୟ 2500 ବର୍ଷ ଓ ପୌଗଣ୍ଡ 2500 ବର୍ଷ, ଏପରି ମୋଟ 5000 ବର୍ଷ ଭୋଗ ଯାଇ ଅବଶିଷ୍ଟ 5000 ବର୍ଷ ଭୋଗ ବା ଦ୍ୱିତୀୟ କାଳ ବାକି ରହିଅଛି। ତନ୍ମଧ୍ୟରେ ଯୌବନ 2500 ବର୍ଷ ଓ ବାର୍ଦ୍ଧକ୍ୟ 2500 ବର୍ଷ ଅଟେ। ଅତଏବ ବର୍ତ୍ତମାନ କଳିର ଯୌବନ ସମୟ 2500 ବର୍ଷ ଭୋଗ ହେବା କଥା। ମାତ୍ର ଗୋଟିଏ ଦିନ ଭୋଗ ମଧ୍ୟରେ ଅର୍ଦ୍ଧେକ ଦିବସ ଭୋଗ ଶେଷରେ ପରଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଷା ବା ସନ୍ଧିକାଳ 5 ମିନିଟ ଯେପରି ଭୋଗ ହୁଏ, ସେହିପରି କଳିର ପ୍ରଥମ କାଳ ବା ଅର୍ଦ୍ଧେକ 500 ବର୍ଷ ଭୋଗ ଶେଷରେ ସନ୍ଧ୍ୟା ବା ସନ୍ଧିକାଳ ଭୋଗ 71 ବର୍ଷ ଅଟେ। ଅର୍ଥାତ୍ ଦ୍ୱାପର ଯୁଗ ଶେଷ ସମୟ ଠାରୁ କଳି ଯୁଗର ଭୋଗ। ସେହିପରି କଳିର ପ୍ରଥମ କାଳ ବା ଅର୍ଦ୍ଧେକ 500 ବର୍ଷ ଭୋଗ ଶେଷରେ ସନ୍ଧ୍ୟା ବା ସନ୍ଧିକାଳ ଭୋଗ 71 ବର୍ଷ ଅଟେ। ଅର୍ଥାତ୍ ଦ୍ୱାପର ଯୁଗ ଶେଷ ସମୟଠାରୁ କଳି ଯୁଗର ଶେଷ ଭୋଗ 5072 ବର୍ଷ ମଧ୍ୟରେ କଳିର ବାଲ୍ୟକାଳ 2500 ବର୍ଷ ମଧ୍ୟରେ କଳିର ବାଲ୍ୟକାଳ 1500 ବର୍ଷ ଓ ପୌଗଣ୍ଡ କାଳ 2500 ବର୍ଷ, ଏହିପରି ମୋଟ 5025 ବର୍ଷ ବା ଅର୍ଦ୍ଧେକ ଭୋଗ ଯାଇ ସନ୍ଧ୍ୟା ବା ସନ୍ଧିକାଳ 72 ବର୍ଷ ମଧ୍ୟରୁ 65 ବର୍ଷ ଭୋଗ ହୋଇଅଛି। ଅବଶିଷ୍ଟ ଏହି ସନ୍ଧ୍ୟାକାଳ ଭୋଗ 7 ବର୍ଷ ମାତ୍ର ବାକି ରହିଅଛି। ଏହି 7 ବର୍ଷ ପରେ ଅର୍ଥାତ୍ ସନ 1972 ମସିହାରେ ଏହି ସନ୍ଧିକାଳର ଭୋଗ ଶେଷ ହୋଇଯାଇଅଛି। ଏହାପରେ ସନ 1972 ମସିହା ଠାରୁ କଳିଯୁଗର ଯୌବନ ସମୟ ଆସିଯାଇଥିଲା। ଏହା 25 ବର୍ଷ ଭୋଗ ହେବା ପରେ ବାର୍ଦ୍ଧକ୍ୟ ଆସିଯାଇଥିଲା। ଏହି ବାର୍ଦ୍ଧକ୍ୟ ସମୟ 2500 ବର୍ଷ ଭୋଗ ଶେଷରେ ଅର୍ଥାତ୍ ଯୌନ ଓ ବାର୍ଦ୍ଧକ୍ୟ ମିଶି 5100 ବର୍ଷ ଭୋଗ ଶେଷ ହେବା ପରେ ସେହିଠାରେ କଳିଯୁଗ ଶେଷ ହେଉଅଛି। ଅତଏବ ପୂର୍ଣ୍ଣ ଭାବରେ କଳିଯୁଗ ଶେଷ ହେବାକୁ ଆହୁରି 5000 ବର୍ଷ ବାକି ରହିଅଛି। ଏଥିମଧ୍ୟରେ କଳିର ଯୌବନ ଓ ବାର୍ଦ୍ଧକ୍ୟ ଭୋଗ ହେବା ସମୟରେ ସତ୍ୟ, ତ୍ରେତୟା, ଦ୍ୱାପର ଓ କଳିଯୁଗ ଅନ୍ତର ମଧ୍ୟ ଭୋଗ ହେବ। ଏଣୁ ନିକଟ ଭବିଷ୍ୟତରେ କଳିର ସତ୍ୟ ଅନ୍ତର ଆସୁଅଛି। ଏହା ଯୌବନ କାଳର ପ୍ରଥମ ଭାଗରେ ହିଁ ହେବ। ତେଣୁ ଏହି ସମୟରେ କଳିଯୁଗ ବିଶେଷ ଭାବରେ ଉନ୍ନତି କରିବ। ଏହି ଉନ୍ନତିର ଯୋଗୁଁ କେବଳ ଭାରତ, ବିଶେଷତଃ ଉତ୍କଳବାସୀଙ୍କ ଭାଗ୍ୟରେ ପଡୁଅଛି। ଅର୍ଥାତ୍ ସମଗ୍ର ପୃଥିବୀ ମଧ୍ୟରେ ଭାରତ ଏବଂ ଭାରତ ମଧ୍ୟରେ ଉତ୍କଳ ପ୍ରତ୍ୟେକ ଦିଗରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିବ। ଭାରତର ଏହି ଉନ୍ନତି କରିବା ଲାଗି ଦ୍ୱାପର ଯୁଗର ଶ୍ରେଷ୍ଠତମ ମହାତ୍ମା ଓ ମହାପୁରୁଷମାନେ ଏହି ଉତ୍କଳ ପ୍ରଦେଶରେ ଜନ୍ମଗ୍ରହଣ କରିସାରିଲେଣି। ଏହିମାନଙ୍କର ପରିଚୟ, ଭକ୍ତମାନଙ୍କର ଗୁପ୍ତ ପରିଚୟ ମେଚ୍ଛ ସଂହାରରେ ଆପଣଙ୍କୁ ଶ୍ରବଣ କରାଇବି। ଭଲ ଲାଗୁଥିଲେ ସବସ୍କ୍ରାଇବ, ସେୟାର, ଲାଇକ୍ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ବଳରାମ, ଜୟ ପଞ୍ଚସଖା, ଜୟ ଗୁରୁ ଗୋବିନ୍ଦାୟ ନମଃ। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ସର୍ବେ ସୁଖିନଃ ତୁ ମା କଶ୍ଚିत् ଭବେत्। ହରି ଓମ୍ ଶାନ୍ତି।
ସେହିପରି କଳିର ପ୍ରଥମ କାଳ ବା ଅର୍ଦ୍ଧେକ 500 ବର୍ଷ ଭୋଗ ଶେଷରେ ସନ୍ଧ୍ୟା ବା ସନ୍ଧିକାଳ ଭୋଗ 71 ବର୍ଷ ଅଟେ। ଅର୍ଥାତ୍ ଦ୍ୱାପର ଯୁଗ ଶେଷ ସମୟଠାରୁ କଳି ଯୁଗର ଶେଷ ଭୋଗ 5072 ବର୍ଷ ମଧ୍ୟରେ, କଳିର ବାଲ୍ୟକାଳ 2500 ବର୍ଷ ମଧ୍ୟରେ, କଳିର ବାଲ୍ୟକାଳ 1500 ବର୍ଷ ଓ ପୌଗଣ୍ଡ କାଳ 2500 ବର୍ଷ, ଏହିପରି ମୋଟ 5025 ବର୍ଷ ବା ଅର୍ଦ୍ଧେକ ଭୋଗ ଯାଇ ସନ୍ଧ୍ୟା ବା ସନ୍ଧିକାଳ 72 ବର୍ଷ ମଧ୍ୟରୁ 65 ବର୍ଷ ଭୋଗ ହୋଇଅଛି। ଅବଶିଷ୍ଟ ଏହି ସନ୍ଧ୍ୟାକାଳ ଭୋଗ 7 ବର୍ଷ ମାତ୍ର ବାକି ରହିଅଛି। ଏହି 7 ବର୍ଷ ପରେ ଅର୍ଥାତ୍ ସନ 1972 ମସିହାରେ ଏହି ସନ୍ଧିକାଳର ଭୋଗ ଶେଷ ହୋଇଯାଇଅଛି। ଏହାପରେ ସନ 1972 ମସିହାଠାରୁ କଳିଯୁଗର ଯୌବନ ସମୟ ଆସିଯାଇଥିଲା। ଏହା 25 ବର୍ଷ ଭୋଗ ହେବା ପରେ ବାର୍ଦ୍ଧକ୍ୟ ଆସିଯାଇଥିଲା। ଏହି ବାର୍ଦ୍ଧକ୍ୟ ସମୟ 2500 ବର୍ଷ ଭୋଗ ଶେଷରେ ଅର୍ଥାତ୍ ଯୌନ ଓ ବାର୍ଦ୍ଧକ୍ୟ ମିଶି 5100 ବର୍ଷ ଭୋଗ ଶେଷ ହେବା ପରେ ସେହିଠାରେ କଳିଯୁଗ ଶେଷ ହେଉଅଛି। ଅତଏବ ପୂର୍ଣ୍ଣ ଭାବରେ କଳିଯୁଗ ଶେଷ ହେବାକୁ ଆହୁରି 5000 ବର୍ଷ ବାକି ରହିଅଛି। ଏଥିମଧ୍ୟରେ କଳିର ଯୌବନ ଓ ବାର୍ଦ୍ଧକ୍ୟ ଭୋଗ ହେବା ସମୟରେ ସତ୍ୟ, ତ୍ରେତୟା, ଦ୍ୱାପର ଓ କଳିଯୁଗ ଅନ୍ତର ମଧ୍ୟ ଭୋଗ ହେବ। ଏଣୁ ନିକଟ ଭବିଷ୍ୟତରେ କଳିର ସତ୍ୟ ଅନ୍ତର ଆସୁଅଛି। ଏହା ଯୌବନ କାଳର ପ୍ରଥମ ଭାଗରେ ହିଁ ହେବ। ତେଣୁ ଏହି ସମୟରେ କଳିଯୁଗ ବିଶେଷ ଭାବରେ ଉନ୍ନତି କରିବ। ଏହି ଉନ୍ନତିର ଯୋଗୁଁ କେବଳ ଭାରତ, ବିଶେଷତଃ ଉତ୍କଳବାସୀଙ୍କ ଭାଗ୍ୟରେ ପଡ଼ୁଅଛି। ଅର୍ଥାତ୍ ସମଗ୍ର ପୃଥିବୀ ମଧ୍ୟରେ ଭାରତ ଏବଂ ଭାରତ ମଧ୍ୟରେ ଉତ୍କଳ ପ୍ରତ୍ୟେକ ଦିଗରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିବ। ଭାରତର ଏହି ଉନ୍ନତି କରିବା ଲାଗି ଦ୍ୱାପର ଯୁଗର ଶ୍ରେଷ୍ଠତମ ମହାତ୍ମା ଓ ମହାପୁରୁଷମାନେ ଏହି ଉତ୍କଳ ପ୍ରଦେଶରେ ଜନ୍ମଗ୍ରହଣ କରିସାରିଲେଣି। ଏହିମାନଙ୍କର ପରିଚୟ, ଭକ୍ତମାନଙ୍କର ଗୁପ୍ତ ପରିଚୟ ମ୍ଲେଚ୍ଛ ସଂହାରରେ ଆପଣଙ୍କୁ ଶ୍ରବଣ କରାଇବି। ଭଲ ଲାଗୁଥିଲେ ସବସ୍କ୍ରାଇବ, ସେୟାର, ଲାଇକ୍ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ବଳରାମ, ଜୟ ପଞ୍ଚସଖା, ଜୟ ଗୁରୁ ଗୋବିନ୍ଦାୟ ନମଃ। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ସର୍ବେ ସୁଖିନଃ ତୁ ମା କଶ୍ଚିत् ଦୁଃଖ ଭବେତ୍। ହରି ଓମ୍ ଶାନ୍ତି।